ସ୍ପଷ୍ଟ ଅଛି ଯେ ଓଡ଼ିଶା ପ୍ରଦେଶର ଏ ଯେଉଁ ଜନବିରୋଧୀ ସରକାର ଏଠି ଚାଲିଛି, କେନ୍ଦ୍ର ସରକାର ଦେଉଥିବା ବିଭିନ୍ନ ଯୋଜନାର ଯେଉଁ ବ୍ୟାପକ ବ୍ୟବସ୍ଥା, ଅର୍ଥର ବ୍ୟବସ୍ଥା କହନ୍ତୁ, ସହାୟତାର କଥା କହନ୍ତୁ, ସେ କଥାକୁ ସାଧାରଣ ଲୋକ ପାଖରେ ପହଞ୍ଚେଇବା ପାଇଁ, ସାଧାରଣ ଜନତାଙ୍କ ପାଖରେ ପହଞ୍ଚେଇବା ପାଇଁ, ଗରିବ ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ, ହିତାଧିକାରୀଙ୍କ ପାଖରେ ପହଞ୍ଚେଇବା ପାଇଁ ଯେଉଁ ପ୍ରକ୍ରିୟା ହେବା କଥା, ସେ ପ୍ରକ୍ରିୟାକୁ କୋଉଠି ନା କୋଉଠି ରାଜ୍ୟ ସରକାର ସବୁବେଳେ ହନନ କରିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଷୟକୁ ଯଦି ଆସିବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବ୍ୟବସ୍ଥା, ତାର ଇମ୍ପ୍ଲିମେଣ୍ଟେସନର ଯୋଉ ରାସ୍ତା ଓଡ଼ିଶା ପ୍ରଦେଶରେ ସମ୍ପୂର୍ଣ୍ଣ ରୂପେ ଏକ ଅଚଳ ଅବସ୍ଥାରେ ଆସିକି ପହଞ୍ଚିଛି। ଗରିବ ଲୋକଙ୍କର ଘର ପାଇବାର ସ୍ୱପ୍ନକୁ ପୁରାପୁରି ଭାବରେ ରାଜ୍ୟ ସରକାର ତାକୁ ହତ୍ୟା କରିଛନ୍ତି ଏବଂ ବ୍ୟାପକ ଭାବରେ ଅନିୟମିତତା କରି ତାଲିକା ପ୍ରସ୍ତୁତିଠୁ ଆରମ୍ଭ କରିକି ଇମ୍ପ୍ଲିମେଣ୍ଟେସନର ପ୍ରତି ପଦକ୍ଷେପରେ ଏକଥାରେ ଅନିୟମିତତା କରିକି ଗରିବ ଲୋକଙ୍କ ହକକୁ କୋଉଠି ନା କୋଉଠି ମାରିବାର ପ୍ରକ୍ରିୟା ସେ ଷଡ଼ଯନ୍ତ୍ର ପୁରାପୁରି ଭାବରେ ଚଲେଇଛନ୍ତି। ଯେତେବେଳେ ଏ ବିଷୟରେ କେନ୍ଦ୍ର ସରକାରଙ୍କର ମନ୍ତ୍ରୀ, ପଞ୍ଚାୟତରାଜ ବିଭାଗର ମନ୍ତ୍ରୀ ଶ୍ରୀ ଗିରିରାଜ ସିଂ ଯେତେବେଳେ ଇଏ ସମ୍ପର୍କରେ ରାଜ୍ୟ ସରକାରଙ୍କ ଉପରେ ଟିପ୍ପଣୀ ଦେଲେ ଯେ ମୋଦି ଘର ଦଉଛନ୍ତି, ଗତ ଏଇ 8 ବର୍ଷ, ମୁଁ ଗୋଟେ ଖାଲି ତୁଳନା ଆପଣଙ୍କ ଆଗରେ ଗୋଟେ ଧାଡ଼ିରେ କହିବାକୁ ଚାହିଁବି। ମନ୍ତ୍ରୀ ଯୋଉ କଥା କହିଥିଲେ ଯେ ବିଗତ 8 ବର୍ଷର ମୋଦି ଶାସନ ଭିତରେ, ତା ପୂର୍ବବର୍ତ୍ତୀ 8 ବର୍ଷର କଂଗ୍ରେସ ଶାସନ ଭିତରେ ଓଡ଼ିଶାକୁ ଯେତିକି ଘର ଆସିଛି, ଓଡ଼ିଶାକୁ ଯାହା ଘର 2014 ପର୍ଯ୍ୟନ୍ତ ଥିଲା, 2006ରୁ 2014 ପର୍ଯ୍ୟନ୍ତ ଆଦେଶ ପତ୍ର ଅଛି, ଆଉ କାହା ଆକାଉଣ୍ଟକୁ ପଇସା ଯାଉଛି। ଯୋଉ କେସ୍ ରେକର୍ଡ ତିଆରି ହଉଛି, ସେଥିରେ ସିଧାସଳଖ ଭାବରେ କାଟି ଦେଇକି ଆଉ ଜଣଙ୍କ ନାଁ ସେଥିରେ ଚଢେଇ ଦିଆଯାଉଛି। ଅସ୍ୱୀକାର କରିପାରିବେ ରାଜ୍ୟ ସରକାର ଏ କଥା? ଅନିୟମିତ ଭାବରେ କାହା ପଇସା କୋଉଠି ଯିବା କାରଣରୁ, ବିଭିନ୍ନ ଇନଷ୍ଟଲମେଣ୍ଟର ରିଲିଜ ନ ହେବା କାରଣରୁ ଅତି ନିମ୍ନମାନର କାମ ହଉଛି, ଘର କମ୍ପ୍ଲିସନ ହଉନାହିଁ। କାଗଜପତ୍ରରେ ଘର କମ୍ପ୍ଲିଟ ଦେଖାଯାଉଛି, କିନ୍ତୁ ବାସ୍ତବରେ ଘର ଇନକମ୍ପ୍ଲିଟ ଅଛି। ଇଏ ସମସ୍ତ ଅନିୟମିତତାର କଥା ସେ କହିଥିଲେ ଏବଂ ଯେତିକି ସାମ୍ପଲ ବ୍ଲକ ସିଏ ବୁଲିଥିଲେ ଓଡ଼ିଶା ପ୍ରଦେଶରେ, ସେ ଜାଗାରେ ଥିବା ଅଧିକାରୀମାନଙ୍କ ବିରୁଦ୍ଧରେ ତୁରନ୍ତ ଆକ୍ସନ ନିଆଯାଉ ବୋଲି ସେତେବେଳର ପଞ୍ଚାୟତରାଜ ବିଭାଗର ସେକ୍ରେଟାରୀ ଓଡ଼ିଶା ସରକାରଙ୍କର ଚିଫ ସେକ୍ରେଟାରୀଙ୍କୁ ଚିଠି ଲେଖିଥିଲେ, ରିମାଇଣ୍ଡର ବି ଦେଇଥିଲେ। ତାପରେ ତା ସତ୍ତ୍ୱେ ଓଡ଼ିଶା ସରକାର ସେ ଘଟଣାକୁ ଘଣ୍ଟ ଘୋଡ଼େଇକି ରଖିଛନ୍ତି। ଗରିବ ଲୋକଙ୍କର ହକକୁ ତମେ ମାରିକି ଖାଇବ, ଗରିବ ଲୋକଙ୍କର ଯାହା ପ୍ରାପ୍ୟ ଅଛି ସେ ପ୍ରାପ୍ୟକୁ ତମେ ଧ୍ୱଂସ କରିବ, ତାକୁ ଚୋରି କରିବ, ତମ ଅଧିକାରୀ ମାନେ ଚୋରି କରିବେ, ତମ ରାଜନୈତିକ ଦଳର ଲୋକମାନେ ଚୋରି କରିବେ। ଯେତେବେଳେ କିଏ କହିଦବ, ତମକୁ ଖରାପ ଲାଗିବ ସେ କଥା। କେନ୍ଦ୍ର ସରକାର ଘର ଦଉନାହାନ୍ତି, ବାକି ରାଜ୍ୟ ସରକାର କାଳେ ଗତ 3 ବର୍ଷ ଭିତରେ 6000 କୋଟି ଟଙ୍କା ଖର୍ଚ୍ଚ କରିକି ବିଜୁ ପକ୍କା ଘର ସବୁ ଦେଇଛନ୍ତି ବିଭିନ୍ନ ଜାଗାରେ। ମିଛ କହିବାର ବି ଗୋଟେ ସୀମା ଥାଏ। ମିଛ ଯଦି ସୀମା ସରହଦ ଟପିକି ଯାଇକି ଭାରତ ଡେଇଁକି ପାକିସ୍ତାନରେ ପହଞ୍ଚିବ, ତାହେଲେ ତାକୁ କିଛି କୁହାଯାଇ ନପାରେ। 9,59,000 ଘର ତମେ ଏଠି ଆବଣ୍ଟନ କରିପାରୁନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର। ସେ ଘର 3 ବର୍ଷ ଧରିକି ଲୋକ ଅପେକ୍ଷା କରିଛନ୍ତି ସେ ଘର ଆମ ପାଖକୁ ଆସିବ ବୋଲି, ସେ ଘର ପହଞ୍ଚୁନି। ଆଜି ଦ୍ୱିତୀୟ କଥା ହଉଛି, ବିଜୁ ପକ୍କା ଘର ସେଇ ଦିଗରେ କେତିକି ଘର ଆସିଛି, ଓଡ଼ିଶା ପ୍ରଦେଶ ଦେଇଛି, ଓଡ଼ିଶା ସରକାର ଦେଇଛନ୍ତି ସାଧାରଣ ଲୋକଙ୍କୁ? ନିଜେ ମନ୍ତ୍ରୀ ତାଙ୍କର ବିଧାନସଭାରେ 29/3/2022ରେ ବିଧାନସଭାରେ କହିଛନ୍ତି, ବିଧାନସଭାରେ ଲିଖିତ ଉତ୍ତର ଦେଇଛନ୍ତି, 3309ଟା ଘର ଆମେ ଗତ 3 ବର୍ଷ ଭିତରେ ଦେଇଛୁ, 2019ରୁ 2022 ଭିତରେ। ଆମେ ଭୁଲ କହିବୁ, ଆମେ ବିରୋଧୀ ଦଳ, ଆମେ ଭୁଲ କଥା କହିପାରୁ। ତମ ମନ୍ତ୍ରୀ, ବିଭାଗର ମନ୍ତ୍ରୀ, ପଞ୍ଚାୟତରାଜ ବିଭାଗର ମନ୍ତ୍ରୀ ପ୍ରଦୀପ ଅମାତ ବିଧାନସଭାରେ କହିଛନ୍ତି, 2019ରୁ 2022 ଭିତରେ ମାତ୍ର 3309ଟି ଘର ଆମେ।
ଆମେ ଆବଣ୍ଟିତ କରିଛୁ ବିଜୁ ପକ୍କା ଘର ଯୋଜନାରେ। ତାର ଅର୍ଥ ମାତ୍ର 32-35 କୋଟି ଟଙ୍କାର ଅର୍ଥ ତମେ ଏ ଦିଗରେ ବରାଦ କରିଛ। ତମେ ରାଜ୍ୟବାସୀଙ୍କୁ ଭୁଆଁ ବୁଲଉଛ ଯେ 6000 କୋଟି ଟଙ୍କା ତମେ ବିଜୁ ପକ୍କା ଘର ଯୋଜନାରେ ଏପର୍ଯ୍ୟନ୍ତ ଆବଣ୍ଟିତ କରିସାରିଛ। 3 ବର୍ଷ ଭିତରେ, ବିଗତ 3 ବର୍ଷ ଭିତରେ 6000 କୋଟି ଟଙ୍କା କାଳେ ଆବଣ୍ଟିତ କରିଛ। ମୋ କହିବା କଥା ହେଲା, ଏତେ ଯୋଉ ଗାଲୁଆଙ୍କ ବାରବାଟୀ ଚାଷ ଭଳି ଏସବୁ ଏତେ ସଂଖ୍ୟାରେ ମିଛ, ଭ୍ରମିତ କରେଇବା, ଲୋକଙ୍କୁ ମିଛ କହିବା, ଲୋକଙ୍କୁ ପ୍ରବଞ୍ଚିତ କରେଇବା, ଇଏ ପୁରାପୁରି ବିଜୁ ଜନତା ଦଳର ଜେନେଟିକ୍ସ ଭିତରେ ଭର୍ତ୍ତି ହେଇକି ଅଛି। ପ୍ଲାନିଂ କମିଶନ ଭାଙ୍ଗିଲା, କାଳେ 60-40 ରେସିଓ ହେଇଗଲା, ଓଡ଼ିଶା ଉପରେ ବହୁତ ଆର୍ଥିକ ବୋଝ ହେଇଗଲା। ମୁଁ ଗୋଟିଏ କଥା ସ୍ପଷ୍ଟ କରିବାକୁ ଚାହେଁ, ପ୍ଲାନିଂ କମିଶନରେ ଏକଛତ୍ରବାଦ ଚାଲିଥିଲା। କେନ୍ଦ୍ର ସରକାର ଚାହୁଁଥିଲେ କୋଉ ରାଜ୍ୟକୁ ଅନୁଗୃହୀତ କରୁଥିଲେ, କେନ୍ଦ୍ର ସରକାର ଚାହୁଁଥିଲେ କୋଉ ରାଜ୍ୟକୁ ଉପେକ୍ଷିତ କରୁଥିଲେ। ନରେନ୍ଦ୍ର ମୋଦି ଏ ଦେଶର ପ୍ରଧାନମନ୍ତ୍ରୀ ହେଲା ପରେ ତାର ପ୍ରକ୍ରିୟା ଚେଞ୍ଜ କଲେ। ନରେନ୍ଦ୍ର ମୋଦି ୟାକୁ ପାର୍ଟିସିପେଟରୀ ଗଭର୍ଣ୍ଣାନ୍ସରେ ପରିଣତ କଲେ। ସେଇଥିପାଇଁ ନୀତି ଆୟୋଗ ଆସିଲା। ଯେହେତୁ ନିଷ୍ପତ୍ତି ହେଲା, ଫାଇନାନ୍ସ କମିଶନଙ୍କର ନିଷ୍ପତ୍ତି ଅନୁଯାୟୀ ଯେ ଟ୍ୟାକ୍ସ ଡିଭଲ୍ୟୁସନରେ ଅଧିକା ଅର୍ଥ ରାଜ୍ୟମାନଙ୍କୁ ଦିଆଯିବାର ଆବଶ୍ୟକତା ଅଛି, ରାଜ୍ୟ ତାର ନିଜର ଯୋଜନା ତିଆରି କରୁ ଏବଂ ଟ୍ୟାକ୍ସ ଡିଭଲ୍ୟୁସନ ଆସିବା ସହିତ ବିଭିନ୍ନ ପର୍ଯ୍ୟାୟରେ ଯୋଉ ଅର୍ଥ କେନ୍ଦ୍ରୀୟ ସହାୟତା, ତାର ରାଶି ସବୁ ରାଜ୍ୟକୁ ବଢିଲା। ପୂର୍ବ ବର୍ଷମାନଙ୍କରେ ଯାହା ପଇସା ରାଜ୍ୟ ସରକାର ମାନେ ପାଉଥିଲେ, ତାର ପାଖାପାଖି ଦୁଇ ଅଢେଇ ଗୁଣା ପଇସା ନୀତି ଆୟୋଗ ଆସିଲା ପରେ ଏବଂ ଟ୍ୟାକ୍ସ ଡିଭଲ୍ୟୁସନ ଅର୍ଥ ବଢିଲା ପରେ ରାଜ୍ୟ ସରକାର ମାନେ ପାଇଲେ। ପାର୍ଟିସିପେଟରୀ ଗଭର୍ଣ୍ଣାନ୍ସ କାରଣରୁ ନୀତି ଆୟୋଗରେ ସମସ୍ତ ରାଜ୍ୟ ବସିକି ଏକଥା ନିଷ୍ପତ୍ତି ନେଲେ ଯେ 60-40ର ରେସିଓରେ ରାଜ୍ୟକୁ ବିଭିନ୍ନ ପ୍ରୋଗ୍ରାମର ସହାୟତା ଦିଆଯିବ, ବିଭିନ୍ନ କେନ୍ଦ୍ରୀୟ ଯୋଜନାର ସହାୟତା ଦିଆଯିବ। ସବୁ ରାଜ୍ୟ ରାଜି ହେଲେ, ଓଡ଼ିଶା ପ୍ରଦେଶ ବି ରାଜି ହେଲା। ଓଡ଼ିଶା ପ୍ରଦେଶ ବି କୋଉଠି ତାର ନୋଟ ଅଫ ଡିସେଣ୍ଟ ଦେଇନାହିଁ ଯେ 60-40 କାହିଁକି ଅଛି ବୋଲି। ଓଡ଼ିଶା ସରକାର ବି ସେଥିରେ ରାଜି ହେଇଛନ୍ତି ଏବଂ ରାଜି ହବା ପରେ ଓଡ଼ିଶା ଫେରିକି ଆଜି ଯଦି ସେ କଥାକୁ ନେଇକି ରାଜନୀତି କରିବେ, 60-40 କାହିଁକି ଆସିଲା, ୟାଠୁ ବଡ ଦୁର୍ଭାଗ୍ୟଜନକ କଥା କିଛି ନ ହେଇପାରେ ଏବଂ ଏଭଳିଆ ମିଥ୍ୟାଚାରର କୌଣସି ଉତ୍ତର ବି ମୁଁ ଭାବୁଛି ନ ହେଇପାରେ ଯେ ଭାରତୀୟ ଜନତା ପାର୍ଟି କାଳେ ରାଜନୀତି କରୁଛି ଲୋକଙ୍କୁ ଘର ଦିଆଯିବା କଥା ନେଇ। ଆଜି ସେଇଥିପାଇଁ ମୁଁ କହିବାକୁ ଚାହେଁ, ଯଦି ଗରିବ ଲୋକଙ୍କୁ ଘର ଦିଆଯିବାକୁ ରାଜନୀତି ହୁଏ, ଆମେ ସେଭଳିଆ ରାଜନୀତି ସବୁବେଳେ କରିବୁ। ଯୋଗ୍ୟ ହିତାଧିକାରୀକୁ ଘର ଦିଆଯିବା ଯଦି ରାଜନୀତି ହୁଏ, ଆମେ ସେ ରାଜନୀତି ସବୁବେଳେ କରିବୁ। ଏବଂ ସବୁଠୁ ଦୁର୍ଭାଗ୍ୟର କଥା ହେଉଛି ଯେ ଏତେ ଥର କହିବା ପରେ, ରାଜ୍ୟରେ ଆନ୍ଦୋଳନ କରିବା ପରେ, ଏତେ ଥର ରାଜ୍ୟ ସରକାରଙ୍କୁ ଚେତାବନୀ ଦେବା ପରେ ବି ରାଜ୍ୟ ସରକାରଙ୍କର ଚେତା ଆସୁନି ଏବଂ ଓଡ଼ିଶାର ଗରିବ ଲୋକ ଘର ପାଇବାରୁ ବଞ୍ଚିତ ହେଉଛନ୍ତି। କେନ୍ଦ୍ର ସରକାର ପଇସା ଦେଇଛନ୍ତି, କିନ୍ତୁ ରାଜ୍ୟ ସରକାର ତାକୁ ଇମ୍ପ୍ଲିମେଣ୍ଟେସନ କରିବାକୁ ବି ରାଜ୍ୟ ସରକାରଙ୍କ ପାଖରେ ସମୟ ନାହିଁ କି ଇଚ୍ଛା ଶକ୍ତି ବି ନାହିଁ। ଆଜି ଆଉ ଗୋଟିଏ କଥା ଆପଣଙ୍କ ଆଗରେ ମୁଁ କହିବାକୁ ଚାହେଁ। ଯେତେବେଳେ ବିଭିନ୍ନ ଅଞ୍ଚଳରେ ଥିବା ସରକାରୀ ଯୋଉ ବ୍ଲକର ଅଧିକାରୀମାନଙ୍କୁ ପଚରାଗଲା ଯେ ଏଇ ଯୋଉ ତାଲିକା ଏବଂ ଅଭିଯୋଗ ଯୋଉ ଲୋକମାନଙ୍କର ଆସିଛି, ସେ ତାଲିକାରେ କାହିଁ ଆପଣମାନେ ଯାହା ଯାହା ଆମେଣ୍ଡମେଣ୍ଟ କରିବା କଥା କଲେ ନାହିଁ ଯୋଗ୍ୟ ହିତାଧିକାରୀ ମାନଙ୍କର, ସେଥିରେ ତାଙ୍କ ପାଖରେ ଉତ୍ତର ଥିଲା, ଯାହା ତାଙ୍କୁ ଏପଟୁ ଭୁବନେଶ୍ୱରରୁ କୁହାଯାଇଛି, ସରକାରୀ ବିଭାଗ ତରଫରୁ କୁହାଯାଇଛି, ଉପରୁ କୁହାଯାଇଛି। ସମସ୍ତଙ୍କର ଗୋଟିଏ କମନ ଉତ୍ତର ଥିଲା ଯେ ଆମେ ତାକୁ ଗ୍ରାମ ସଭାରେ ପାସ୍ କରିଦେଇଛୁ। କୋଉ ଗ୍ରାମ ସଭା ହେଇଥିଲା? ଜାନୁଆରୀ 26ରେ ଯୋଉ ଗ୍ରାମ ସଭା, ସେ ଗ୍ରାମ ସଭାର କୌଣସି ଗ୍ରାମ ସଭାରେ ବି ଏଜେଣ୍ଡା ନଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର କଥା। କୌଣସି ଜାଗାରେ ଚର୍ଚ୍ଚା ବି ହେଇନି। କୌଣସି ଜାଗାରେ, କୌଣସି ପଞ୍ଚାୟତ ଓଡ଼ିଶାର, ମୁଁ ଆଜି ଚ୍ୟାଲେଞ୍ଜର ସହିତ କହିପାରେ, କୌଣସି ଜାଗାରେ ଏ ବାବଦରେ ଗ୍ରାମ ସଭାରେ ଚର୍ଚ୍ଚା ଆଲୋଚନା ବି ହେଇନି।
ରାଜ ବାବୁ, ଗୋଟେ କଥା ହେଉଛି, ଆପଣ ହୁଏତ ରାଜ୍ୟ ସରକାର ଉପରେ ଯେଉଁ ଅଭିଯୋଗ ଉଠାଇଛନ୍ତି, କେବଳ ଆପଣଙ୍କର ଏ ସାମ୍ବାଦିକ ସମ୍ମିଳନୀରେ କେବଳ ସୀମିତ ରହୁଛି। ଏ ବାବଦରେ ଗାଁକୁ ଯାଇ ଯେଉଁମାନେ ଅଭିଯୋଗ, ଯେଉଁମାନେ କି ଇନ୍ଦିରା ଆବାସ ପାଇବା ପାଇଁ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା ପାଇଁ ମାନେ ସେମାନେ ଇଏ ଅଛନ୍ତି, ଆଉ ସେମାନଙ୍କ ପାଖରେ ଆପଣ ପହଞ୍ଚି ପାରୁଛନ୍ତି କି?
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି। ଆମେ ଯୋଉ କଥା କହୁଛୁ, ଆମେ ତ ମୁଁ ତ ସେ କଥା କହୁଛି, ଖୋଲା ବିତର୍କ କରିବାକୁ ଯଦି ପ୍ରସ୍ତୁତ ରାଜ୍ୟ ସରକାର, ଆସନ୍ତୁ ଆମେ ବି ଖୋଲା ବିତର୍କ କରିବୁ। କୋଉ ପଞ୍ଚାୟତରେ କେତିକି ଫନି ଉପଦ୍ରୁତ ଲୋକ ଅଛନ୍ତି ଯୋଉମାନଙ୍କ ନାଁ ନାହିଁ, ସେ ତାଲିକା ଆମ ପାଖରେ ଆଜି ତାରିଖରେ ବି ଅଛି। କୋଉ ବ୍ଲକରେ କେତିକି ଅଯୋଗ୍ୟ ଲୋକ ତାଲିକାରେ ଅଛନ୍ତି, ମୁଁ 2ରୁ 2.5 ଲକ୍ଷ ତାଲିକା କଥା କହୁଛି। ମୁଁ ଗୋଟେ ଫିଗର ଖାଲି ଦଉନି, ଫିଗରରେ ମୁଁ ବିଶ୍ୱାସ କରେନି। 2ରୁ 2.5 ଲକ୍ଷ କହୁଛି ମାନେ ବିଭିନ୍ନ ବ୍ଲକରୁ ଯୋଉ ଟାର୍ଗେଟ ଆସିଛି, ସେ ଆମ ଲୋକମାନେ ଯାହା ତାଙ୍କର ଆସେସମେଣ୍ଟ ଦେଇଛନ୍ତି, ତାରି ଉପରେ ବେସ୍ କରିକି କଥା ହେଇଛି। ଏବଂ ସବୁଠୁ କଦର୍ଯ୍ୟ କଥା ହଉଛି ଯେ ଫନି ଉପଦ୍ରୁତ ଲୋକ ଏବଂ ଯୋଗ୍ୟ ହିତାଧିକାରୀଙ୍କ ନାଁ ଏପର୍ଯ୍ୟନ୍ତ ତାଲିକାରେ ଚଢିନି। ସେଇ ଦୁର୍ଭାଗ୍ୟ ଆମେ ଝେଲୁଛୁ। ତେଣୁକରି ମୋ କହିବା କଥା, ୟା ଉପରେ ପୁରାପୁରି ଭାବରେ ଗତ 3 ବର୍ଷ ଧରିକି ଭାରତୀୟ ଜନତା ପାର୍ଟି ଏକ୍ସରସାଇଜ କରୁଛି, ବିଭିନ୍ନ ପର୍ଯ୍ୟାୟରେ ଆନ୍ଦୋଳନ କରିଛି। ବ୍ଲକ ଆଗରେ ଚାରି ଚାରି ଥର ଆନ୍ଦୋଳନ କରାହେଇଛି, ଜିଲ୍ଲାପାଳଙ୍କ ଆଗରେ ଆନ୍ଦୋଳନ କରାହେଇଛି। ଆଉ ବାକି ଅଛି ରାଜରାସ୍ତାରେ ଯୋଉଦିନ ଓହ୍ଲେଇକି ଭାରତୀୟ ଜନତା ପାର୍ଟି ନିଆଁ ଜାଳିବା ଆରମ୍ଭ କରିବ, ତାର ଧାସ ରାଜ୍ୟ ସରକାରଙ୍କୁ ସହିବ।
ନେଇ ସେଇ କଥାଟା ସାଧାରଣ ଚର୍ଚ୍ଚା ହେଉଛି, ବିଜେପି କେବଳ ସାମ୍ବାଦିକ ସମ୍ମିଳନୀ କରିକିରି ସେତିକିରେ ସୀମିତ ରହୁଛି।
ଜମା ଚର୍ଚ୍ଚା ହଉନାହିଁ। ଆମେ ସେ ବାବଦରେ ପୁରାପୁରି ଭାବରେ ଗଭୀରତମ ସ୍ଥାନକୁ ପହଞ୍ଚିଛୁ। ସେଥିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀ ଚୟନକୁ ନେଇ ମୁଁ ସେଇଥିପାଇଁ କହୁଛି, ଆମ ପାଖରେ ଶକ୍ତି ଅଛି, ଆମ ପାଖରେ ତଥ୍ୟ ଅଛି। ଯଦି କେହି ଚାହୁଁଛନ୍ତି, ଆମେ ସେଥିରେ ସିଧାସଳଖ ଭାବରେ ବିତର୍କ କରିବାକୁ ପ୍ରସ୍ତୁତ।
ଧନ୍ୟବାଦ।